ତିଗିରିଆ ଅଞ୍ଚଳରେ ଗୋଟେ କଂସେଇ ଖାନା ଦିଆଯାଇଛି, ଦୈନିକ ସେଠି ମାଂସ ଚାଲାଣ ହେଉଛି।
ଏହେ, ତିଗିରିଆ ଅଞ୍ଚଳଟା ଗୋଟେ ଚାଷୀ ଅଞ୍ଚଳ, ପନିପରିବା ଅଞ୍ଚଳ, ଆମର ଗର୍ବ। ସେଠି କଂସେଇଖାନା ଆଲାଉ କରିବା ଉଚିତ ନୁହଁ। ଗୋଟେ ପବିତ୍ର ଜାଗା ସେଠି, ଚାଷୀମାନେ ସେଠି ଆନନ୍ଦ କରି ବ୍ୟବସାୟ ଚାଷ କରୁଛନ୍ତି। ଆମେ ଗଲେ ଗାଡ଼ି ମଟରରେ ବାଟରୁ ପରିବା ପତ୍ର କିଣିକି ଆଣୁଛୁ, ଶାଗ, ଭେଣ୍ଡି, ଜହ୍ନି, ବାଇଗଣ, କଖାରୁ, ସାରୁ। ସେ ଅଞ୍ଚଳରେ କଂସେଇଖାନା କରିବା ଉଚିତ। ଶୀତଳ ଭଣ୍ଡାର ଏବେ କରିବେ ବୋଲି କହିଲେଣି, ହେବ, କିନ୍ତୁ କଂସେଇଖାନା ସେଠି ଆଲାଉ କରିବା ଉଚିତ ନୁହଁ। ମାଡ଼ି ଚାଲ। ଗଣେଶଙ୍କ ନାଁ ଯିଏ ରଖିବ ଜୋରେ ସେଲ୍ ହେଉଛି। ଗଣିଆ ମାନେ ଗଣେଶଙ୍କର, ଭଣ୍ଡାରୀ ସେଲୁନ କରିଛି ଗଣେଶଙ୍କର, ଲଣ୍ଡ୍ରି କରିଛି ଗଣେଶଙ୍କର, ପରିସ୍ରା କରିବାକୁ ଗଲା ବେଳକୁ ଲେଖା ହେଇଛି ପାଇଖାନା ପରେ ଗଣେଶଙ୍କର, ମନ୍ଦିର ଦର୍ଶନ କରିବାକୁ ଗଲେ ଗଣେଶଙ୍କର, ଜଳିଆ ଦୋକାନକୁ ଗଲେ ଗଣେଶଙ୍କର, ପରିବା ଦୋକାନକୁ ଗଲେ ଗଣେଶଙ୍କର, କିଛି କ୍ଷତି ନାହିଁ। ଚଡ଼ି ଚପଲ ଯଦି ଗଣେଶ ଗୋଟି ଲଗେଇଛି, ବନ୍ଦ କର। ଜଗନ୍ନାଥଙ୍କର କ୍ୟାଟିଲିରେ ଖାଲି କପରେ ଜଗନ୍ନାଥ କରୁଥିଲେ, ଆମେ ବିପ୍ଳବ କରିଦେଲୁ। ତୋ କମ୍ପାନୀ ବନ୍ଦ କରିଦେବୁ, ତୋତେ ବନ୍ଦ କରିଦେବୁ, ଗାଡ଼ କରିକି ମାଟି ଘୋଡ଼େଇ ଦେବୁ ତୁରନ୍ତ। ଚପଲରେ ଯେଉଁଥିରେ ଗଣେଶ ରଖିଛୁ କାଢ଼, ନହେଲେ ମହାବିପଦ ହବ, ବିରାଟ ଆନ୍ଦୋଳନ ହବ, ସେଥିପାଇଁ ଦାୟୀ ରହିବ ତମେ। ମୁଖ୍ୟମନ୍ତ୍ରୀ କି ମାଛ ସେ କେବେ ଦେଖିଛନ୍ତି? ମାଛ ମୀନ ମାରିଛନ୍ତି ତାଙ୍କ ଜୀବନରେ? କେରାଣ୍ଡି ମାରିଛନ୍ତି? ସେ କ'ଣ ବଡ଼ ବଡ଼ ଭାକୁର ମାରିବେ? ଏଗୁଡ଼ା ମନକୁ ଧରା ହେଉଛନ୍ତି। ମନକୁ ଲାଞ୍ଚ ନେଇଥିଲେ, ସେ ଟଙ୍କା ଧରା ହେଇଛି ଗାଡ଼ିରୁ। ତେଣୁ ସେଇଟା ବଡ଼ କଥା ନୁହଁ। ଯେଉଁମାନେ କ୍ରିମିନାଲ ଜିମ୍ କରି ପଇସା କମେଇଛନ୍ତି, ଡକାୟତ କରି ପଇସା କମେଇଛନ୍ତି, ତାଙ୍କୁ ଆରେଷ୍ଟ କରିବା ଦରକାର। ସରକାରଙ୍କ ସ୍ୱଚ୍ଛଳତା ଜଣେଇବା ଦରକାର, ଭଲ ହେବ। ତାଙ୍କର ବହୁତ ଜ୍ଞାନ, ମାଇନିଂ ସର୍ଦ୍ଦାର ସେ, ବିରାଟ ଲୋକ। ଉପରେ ଉପରେ ସେ କୋଟିପତି, ଭିତରକୁ ଯାଇନାହାନ୍ତି, ମାଇନିଂ କେବେ ନେଇନାହାନ୍ତି। ଖାଲି ଲେବରଙ୍କୁ ଦେଖେଇକିରି, ଲେବରଙ୍କ ନାଁରେ ସେଠି ସଂଗଠନ କରି ଧମକେଇକି ସେ କମେଇଛନ୍ତି। ସେ କହୁଛନ୍ତି ଯଦି କାଚରେ ଗଲେ ମଦ, ତାହେଲେ ଆଉ କୋଉଥିରେ ଯିବ ସେ କୁହନ୍ତୁ, ତାହେଲେ ଯିବ, ଭଲ ହବ। କହୁନାହାନ୍ତି, ହବା ଦରକାର। ସାରା ଇଣ୍ଡିଆ ଚାହୁଁଛି ରାହୁଲ ଗାନ୍ଧୀ, ଆଉ ସେ ମନକୁ ମନ କେମିତି ହେଇଯିବେ? ଗୋଟାଏ ଷ୍ଟେଟ୍ର ସେ, ୱେଷ୍ଟବେଙ୍ଗଲର 17ଟା ଷ୍ଟେଟ୍ କହୁଛି ରାହୁଲ ଗାନ୍ଧୀ ହବ ଇଣ୍ଡିଆ ମେଣ୍ଟର ହେଡ୍, ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ରୂପେ ଆଉ ଶପଥ ନେବ। ଆଉ ଇଏ କ'ଣ କଲ କଲ ହଉଛନ୍ତି? ଆଳୁ ଗଣ୍ଡେ ଛାଡ଼ୁନାହାନ୍ତି ଜଟଣୀ ଏ ଓଡ଼ିଶା, ଆମେ ଆକୁ ଛାଡ଼ିଦେବୁ? ଇଏ ଦେଶଟାକୁ ନେଇଯିବ ୱେଷ୍ଟବେଙ୍ଗଲ ଭିତରକୁ ଇଏ ଯଦି ପ୍ରଧାନମନ୍ତ୍ରୀ ହବ। ତେଣୁ ପ୍ରଧାନମନ୍ତ୍ରୀ ଏଲିଜିବଲ ରାହୁଲ ଗାନ୍ଧୀ। ଇଣ୍ଡିଆ ମେଣ୍ଟ 50ରୁ 100 MP, already 250 MP ହେଇଗଲେଣି। ଆଉ 60-70 ଜଣ ଏଇ ମାର୍ଚ୍ଚ ଭିତରେ ଏନଡିଏରେ ଜଏନ୍ କରି ଇଣ୍ଡିଆ ମେଣ୍ଟରେ ଜଏନ୍ କରିବେ। ପ୍ରାଇମ୍ ମିନିଷ୍ଟର ହବ ରାହୁଲ ଗାନ୍ଧୀ। ସମୟକୁ ଅପେକ୍ଷା କର। ଛାଡ଼ିବୁ? 70 ଭାଗ ଚାଷୀ ହେଲା ଆମର, ପେଟକୁ ଜୀବିକା ନିର୍ବାହ କରୁଛନ୍ତି ଚାଷ କରି। 70 ଭାଗ ଲୋକଙ୍କୁ ତମେ ଆଉଟ୍ କରିଦେବ ବାହାରୁ ମେସିନ୍ ଆଣିକିରି। ଅନ୍ୟ କୌଣସି ରାଜ୍ୟରେ ମେସିନ୍ ଚାଲିନି। ତେଣୁ ମେସିନ୍ ବନ୍ଦ କର ଏବଂ ଭାଇଜାଗ ଡିଭିଜନକୁ ଇଷ୍ଟ କୋଷ୍ଟ ଜୋନ୍ରେ ରଖ, ତାହେଲେ ଭଲ। ଏ ଅଷ୍ଟମ ବଷ୍ଟମ କିଏ? ସେ ରେଳ ବିଭାଗ, ସେ କ'ଣ କହିଲା ପରେ କହିବ? ଏ ତା ଡିପାର୍ଟମେଣ୍ଟ କଥା କରୁ ଆଗ। ସେ କ'ଣ କୋଇଲା ଡିଭିଜନ କଥା କହିବ? ତେଣୁ ପ୍ରଶ୍ନ ଉଠୁନି ଆମେ କାହାକୁ ଦବା। ଆମେ ଟାଟାକୁ ଦେଇଦେବୁ, ଆଦାନୀକି ଦେଇଦେବୁ। ଯାହା ଦେଇଛ ତମେ ଆଦାନୀ, ବନ୍ଦ କର। ବକ୍ସାଇଟ୍ ଖଣି ଦେବା ପାଇଁ ଚକ୍ରାନ୍ତ କରିଛ, ଗନ୍ଧମାର୍ଦ୍ଦନ ବନ୍ଦ କର। ଜଣକୁ ଦେଇଛନ୍ତି ସେ, ତାଙ୍କ ଲୋକ ସେ ଦେବେ, ତାର ନୂଆ କଥା କିଛି ନାହିଁ। ମେଜରିଟି ଅଛି ତାଙ୍କର, MP ଯିବେ, ସେଥିରେ ଆମେ ବ୍ୟଥିତ ନୁହଁ। ଏ ଯେଉଁ ଡିଭିଜନକୁ ଚେଞ୍ଜ କରିଦେବା ପାଇଁ ବହିଛନ୍ତି ଭାଇଜାଗ, ଏଇ ଯେଉଁ ମେସିନ୍ ଆଣିକିରି ଚାଷୀଙ୍କୁ ହଇରାଣ କରିବା ପାଇଁ, ଇଣ୍ଡିଆରେ କେଉଁଠି ମେସିନ୍ ଲାଗିନି, ଆଣି ମଣ୍ଡିରେ ରଖୁଛନ୍ତି, ତାକୁ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ବଢ଼ିଆ ଲୋକ ତମେ, ବହୁତ ଭଲ କାମ କରିଛ। ଅଷ୍ଟମ ଅଷ୍ଟମ ଜଣେ ଗୁଡ୍ ମିନିଷ୍ଟର, ମୁଁ ତାଙ୍କ ପାଖକୁ ଯାଇଥିଲି ଜଟଣୀର ରେଳ ଷ୍ଟେସନ ମଡର୍ଣ୍ଣାଇଜ କରିବା ପାଇଁ। ମୋତେ 2 ବର୍ଷ ଟାଇମ୍ ଦେଇଥିଲେ। 2 ବର୍ଷର ସୁନ୍ଦର ଖୋର୍ଦ୍ଧା ରୋଡ଼ ଜଟଣୀ ରେଳ ଷ୍ଟେସନ କରିଦିଆଯାଇଛି। ଆମେ ଭୁବନେଶ୍ୱର ଷ୍ଟେସନକୁ ବିଶ୍ୱସ୍ତର କରିବା ପାଇଁ ବାରମ୍ବାର 25-30 ବର୍ଷ ବୋବେଇ ବୋବେଇ ଯାଉ, ବୈଷ୍ଣବଙ୍କୁ ଧନ୍ୟବାଦ, ସେ ମୋତେ ଗୋଟେ ଡେଟ୍ ଦେଇଥିଲେ। ସେଇ ଡେଟ୍ରେ ଆସି ଭୁବନେଶ୍ୱର ରେଳ ଷ୍ଟେସନ କାମ ଆରମ୍ଭ କରିଥିଲି। କାମ ଚାଲିଛି, ଜୋରଦାର ଚାଲିଛି। କିନ୍ତୁ ବାଙ୍ଗିରିପୋଷିରୁ ବାଦାମ ପାହାଡ଼ ନୂଆ ରେଳ ଲାଇନ୍ ପଡ଼ିବ, ଧନ୍ୟବାଦ। ବୁଢ଼ାଗୋରାରୁ ଚାକୁଳିଆ ନୂଆ ଲାଇନ୍ ପଡ଼ିବ, ଧନ୍ୟବାଦ। ବାଦାମ ପାହାଡ଼ରୁ କେଉଁଝର ଗଡ଼ ନୂଆ ରେଳ ଲାଇନ୍ ପଡ଼ିବ, welcome, ଅଭିନନ୍ଦନ। କିନ୍ତୁ ଅଶ୍ୱିନୀ ବୈଷ୍ଣବ, ତମେ ଆମ ରାଜ୍ୟର ରେଳ ମନ୍ତ୍ରୀ, ଆପଣଙ୍କର ଇଷ୍ଟ କୋଷ୍ଟ ଜୋନ୍ରେ ଯେଉଁ ଚକ୍ରାନ୍ତ ତମେ କରିଛ ବଦନାମ କରିବା ପାଇଁ, ବନ୍ଦ କର। ଖୋର୍ଦ୍ଧା ରୋଡ ଡିଭିଜନ, ଇଷ୍ଟ କୋଷ୍ଟ ଡିଭିଜନ ଇଣ୍ଡିଆର ନମ୍ବର 1 ରାଜସ୍ୱ ଆଦାୟ କରୁଛି ରେଳବାଇ ପାଇଁ। କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା, ଲୁହାପଥର ବୁହା ହେବା ଦ୍ୱାରା ପଇସା ଅଧିକ ଆସେ ଏବଂ ରେଳବାଇର ଅର୍ଥ ବଢ଼େ, ଯୋଜନା ସବୁ କରାଯାଏ। ଖୋର୍ଦ୍ଧା ଡିଭିଜନ ଇଣ୍ଡିଆର ନମ୍ବର 1, ତମେ ତାକୁ କାଟି, ଭାଇଜାଗ ଥିଲା ଇଷ୍ଟ କୋଷ୍ଟ ଜୋନ୍ରେ, ତାକୁ କାଟି ତେମେ ଯେଉଁ ଚକ୍ରାନ୍ତ କରିଛ ଅଶ୍ୱିନୀ ବୈଷ୍ଣବ, ତୁରନ୍ତ ମତ ପରିବର୍ତ୍ତନ କର। ୟା ପୂର୍ବରୁ ବହୁ ଆନ୍ଦୋଳନ ଆମେ କରିଛୁ, ଭାଇଜାଗ ଛାଡ଼ିବୁନି କେବେ ଇଷ୍ଟ କୋଷ୍ଟ ଜୋନ୍ରୁ। ତେମେ ତାକୁ ନେଇଯିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛ, ତୁରନ୍ତ ବନ୍ଦ କର ଏବଂ ରାୟଗଡ଼ାକୁ ଗୋଟେ ଡିଭିଜନ କରି ଇଷ୍ଟ କୋଷ୍ଟ ଜୋନ୍ରେ ତୁରନ୍ତ ରଖ। ଖୋର୍ଦ୍ଧା ରୋଡ ଡିଭିଜନ ଇଷ୍ଟ କୋଷ୍ଟ ଜୋନ୍ର ଡେଭଲପ ହେବ, ପରିବର୍ତ୍ତନ ହେବ। ଥାର୍ଡ, ତମେ କହିଥିଲ, ଆମେ ଅନୁରୋଧ କରିଥିଲୁ, ଯୋଡ଼ାଏ ଲିଙ୍ଗରାଜ ଏକ୍ସପ୍ରେସ ଚାଲିବ ଭୁବନେଶ୍ୱରରୁ ଦିଲ୍ଲୀ ଏବଂ ଜଟଣୀ ଦେଇ ଯିବ ବମ୍ବେ। କୁଆଡ଼େ ଗଲା ସେ ଟ୍ରେନ୍? ଲିଙ୍ଗରାଜ ଏକ୍ସପ୍ରେସ କୁଆଡ଼େ ଗଲା? ତେଣୁ ରେଳମନ୍ତ୍ରୀ, ଭାଇଜାଗ ଡିଭିଜନକୁ ବନ୍ଦ କର ଯେମିତି ରହିଛି ଇଷ୍ଟକୋଷ୍ଟ ଜୋନ୍ରେ, ଆଉ ଏ ଦୁଇଟା ଟ୍ରେନ୍ ଚଲାଅ, ଆଉ ଭୁବନେଶ୍ୱର ଷ୍ଟେସନକୁ ଆହୁରି ତ୍ୱରାନ୍ୱିତ କର, ଯେମିତି ତୁରନ୍ତ ଉଦ୍ଘାଟନ ହେବ। ଆଗରେ ହରେକୃଷ୍ଣ ମହତାବଙ୍କ ଷ୍ଟାଚ୍ୟୁ, ପଣ୍ଡିତ ଜବାହରଲାଲଙ୍କ ଷ୍ଟାଚ୍ୟୁ ଯେ ତିଆରି କରିଥିଲେ ରାଜଧାନୀ ସଭା ପଛରେ ପଡ଼ିଛି ପଣ୍ଡିତ ଜବାହରଲାଲଙ୍କ ଷ୍ଟାଚ୍ୟୁ। ଏ ଦୁଇକ ଷ୍ଟାଚ୍ୟୁ ଷ୍ଟେସନ ଆଗରେ ରଖିବା ପାଇଁ ବ୍ୟବସ୍ଥା କର, ଭଲ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଧନ୍ୟବାଦ ଦେଉଛି, ଚାଷୀଙ୍କ ପାଇଁ 800 ଟଙ୍କା ବୋନସ ଘୋଷଣା କରିଛନ୍ତି। କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କହିଦେବାକୁ ଚାହେଁ, ବାଲେଶ୍ୱର, ସମ୍ବଲପୁର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, କୋରାପୁଟ ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। MSP 2300 ଟଙ୍କା ଥିଲା, 800 ଟଙ୍କା ବୋନସ୍ ଆପଣ ବଢ଼େଇଛନ୍ତି, ଧନ୍ୟବାଦ, ଗରିବ ଚାଷୀ ପାଇବେ। ଯେଉଁ ମେସିନ୍ ତମେ ଦେଇଛ ମଣ୍ଡିରେ, ଗ୍ରୀନ୍ ଆଲାଭର ମେସିନ୍, ସେ ମେସିନ୍ ଇଣ୍ଡିଆରେ କେଉଁଠି ଚାଲିନି, ଇଣ୍ଡିଆରେ କେଉଁ ରାଜ୍ୟରେ ଚାଲିନି। ଏ ମେସିନ୍ ଜରିଆରେ ଯେଉଁ ଧାନ ସଂଗ୍ରହ କରାହେଉଛି, ତା ନାଁ ହେଲା ଆଲାଲାଇଜର ମେସିନ୍। ଇଣ୍ଡିଆର କୌଣସି ମାନେ ଷ୍ଟେଟ୍ରେ ଏପର୍ଯ୍ୟନ୍ତ ଲାଗୁ ହେଇନି, ଓଡ଼ିଶାରେ କାହିଁ ଲାଗୁ ହେଉଛି? ଏ ଲୋକ ଲାଞ୍ଚ ଦେଇଛି।
ଏ ଲୋକ ଲାଞ୍ଚ ଦେଇଛି। ଇଣ୍ଡିଆରେ କୋଉଠି ଚାଷୀମାନଙ୍କ ପାଇଁ ମେସିନ୍ କିଣା ହେଇନି, ଓଡ଼ିଶାରେ କାହିଁ କିଣା ହେଇଛି? ଏଥିରେ ଯଦି ଅଗାଡ଼ି ଥିବ ତା ରେଟ୍ ଅଲଗା ହେବ, ଯଦି କୁଟା ଥିବ ତା ରେଟ୍ ଅଲଗା ହେବ, ଯଦି କାଠି ଥିବ ତା ରେଟ୍ ଅଲଗା ହେବ। ତା ମାନେ 3100 ଯେଉଁ ଦବ ବୋଲି କହୁଛ, ତାକୁ ସଫା କରିଦେଇ ବହୁଛ। କଟିନ୍ ଛଟିନ୍ ଏଇନା ବି ଚାଲିଛି, ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ ବହୁ ଜିଲ୍ଲାରେ। ଯାଉ କାଲି ବରଗଡ଼ରେ ଆପଣ ଘୋଷଣା କରିଛନ୍ତି 800 ଟଙ୍କା ଦେବେ ଚାଷୀମାନଙ୍କୁ, ଗରିବ ଚାଷୀ ପାଇବେ, ମୂଲ୍ୟ ପାଇବେ, ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ଏ ମେସିନ୍ ସିଷ୍ଟମ ବନ୍ଦ କର। ଏ ମେସିନ୍ ଚାଲିଲେ ଲୋକ 3200 100 ଟଙ୍କା ପାଇପାରିବେନି ଏବଂ ଯେଉଁ 2300 ଟଙ୍କା ଅଛି ତାହା ବି ପାଇପାରିବେନି। ତେଣୁ ଏ ମେସିନ୍ ତୁରନ୍ତ ବନ୍ଦ କର, ମଣ୍ଡି ଖୋଲ। ମଣ୍ଡିରେ ଠିକ୍ ଭାବେ ମଣ୍ଡିରେ ପିଇବା ପାଣି ବ୍ୟବସ୍ଥା ନାହିଁ, ଗୋରୁ ଗାଈ ପାଣି ପିଇବା ବ୍ୟବସ୍ଥା ନାହିଁ, ଲାଇଟ୍ ନାହିଁ, ରାସ୍ତା ନାହିଁ। ମଣ୍ଡି ସ୍ଥିର କର, ମଣ୍ଡି ଖୋଲ ଏବଂ ଏ 800 ଟଙ୍କା ବୋନସ୍ ଦିଅ, ତାହେଲେ ଅଭିନନ୍ଦନ ଜଣାଇବା।